ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଗୀତା ମହାତ୍ମ୍ୟ ପାଠ। ତେବେ ପ୍ରାଣର ଭକ୍ତ ବନ୍ଧୁମାନେ, ଆପଣମାନଙ୍କୁ ବାଦ ଦେଇ ଏ ଅଧମ କେମିତି ବା ଯାଇପାରିବ? ତେବେ ଆସନ୍ତୁ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆମେ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ନିଷ୍କାମ ଭାବରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରିବା। ତାପରେ ଆରମ୍ଭ କରିବା ଗୀତା ମହାତ୍ମ୍ୟ ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଭକ୍ତ ବନ୍ଧୁମାନେ, ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆଜି ଆମେ ପାଠ କରିବା ଏକ ଆପଣ ଯାହା କଳ୍ପନା କରିନଥିବେ, ଗୀତା ପାଠ ଦ୍ୱାରା ଆପଣ ଆଜି ଜାଣିବାକୁ ପାଇବେ ଯେ ଗୀତା ପାଠ କଲେ କି ଅଦ୍ଭୁତପୂର୍ବ ପୁଣ୍ୟ ସବୁ ଲାଭ ହେଇଥାଏ। ଆଜିର ଆଲୋଚନାରେ ଅଂଶଗ୍ରହଣ କରି ବା ଶ୍ରବଣ କରି ଜାଣିବାକୁ ପାଇବେ ଯେ ଗୀତା ପାଠ ଦ୍ୱାରା କି ଚମତ୍କାର ପୁଣ୍ୟ ପ୍ରାପ୍ତ ହୁଏ ଅତୀବ ସହଜ ଭାବରେ। ଆପଣଙ୍କୁ କୌଣସି କଷ୍ଟ କରିବାକୁ ଏଠି ପଡ଼ୁନାହିଁ। ସେ ସବୁ କଥା ଶୁଣିବେ, ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆଜ୍ଞା ସମସ୍ତ ଜିନିଷ ଜାଣିପାରିବେ। ଆପଣ ଯଦି ଭିଡ଼ିଓକୁ ସ୍କିପ୍ କରିଦେବେ କିମ୍ବା ଭିଡ଼ିଓକୁ ଟିକିଏ ଦେଖିଦେଇକିରି ପୁଣି ଆପଣ ଆଗକୁ ଚାଲିଯିବେ, ତାହେଲେ ଆପଣ ସବୁକିଛି କଥା ଜାଣିପାରିବେ ନାହିଁ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯେଉଁ ନୂଆ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ତେବେ ମୋର କହିବାର କଥା ହେଉଛି ଭକ୍ତବନ୍ଧୁ, ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୀତା ମହାତ୍ମ୍ୟ ପାଠ ବା ଏଇ ସୁନ୍ଦର ଶ୍ରୀ ଭଗବାନ ବାସୁଦେବଙ୍କର ଏଇ ସୁନ୍ଦର ଭିଡ଼ିଓ। ଗୀତା ମାହାତ୍ମ୍ୟରେ ଭଗବାନ ବାସୁଦେବ କହୁଛନ୍ତି, ହେ ଅର୍ଜୁନ, ଏ ଗୀତା ମହାତ୍ମ୍ୟ, ଯେଉଁ ଗୀତା 18ଟି ଅଧ୍ୟାୟରେ ପୁଙ୍ଖାନୁପୁଙ୍ଖ ଭାବରେ ତୁମ ମୋ ଭିତରେ ପ୍ରେମ ଭକ୍ତି ବର୍ଣ୍ଣନା ହେଇଛି, କର୍ମଯୋଗର କଥା ବର୍ଣ୍ଣନା କରାଯାଇଛି, ଭକ୍ତି ଯୋଗର କଥା ବର୍ଣ୍ଣନା କରାଯାଇଛି, ଜ୍ଞାନ ଯୋଗର କଥା ବର୍ଣ୍ଣନା କରାଯାଇଛି। ଏହି ତିନୋଟି ଭାଗରେ ବିଭକ୍ତ କରାଯାଇଛି 18ଟି ଅଧ୍ୟାୟକୁ 6 6 6, ଅର୍ଥାତ୍ 6 3 18, 6 6 6, ଏହି ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ 6 ଭାଗରେ କର୍ମଯୋଗର କଥା, ଦ୍ୱିତୀୟ 6 ଭାଗରେ ଭକ୍ତି ଯୋଗର କଥା ଏବଂ ତୃତୀୟ 6 ଭାଗରେ ଜ୍ଞାନ ଯୋଗର କଥା ମୁଁ ତୁମକୁ କହିଛି। କାହିଁକି ନା ତୁମର ଯୁଦ୍ଧ କରିବା ଉଚିତ ଅର୍ଜୁନ। କାହିଁକି ନା ତମେ ହେଉଛ କ୍ଷତ୍ରିୟ। ତମେ କହୁଛ ମୁଁ ଯୁଦ୍ଧ କରିବିନି, ଏମାନେ ସବୁ ମୋର ଭାଇ, ଆତ୍ମୀୟ ସୋଦର, ବନ୍ଧୁବାନ୍ଧବ, ଗୁରୁ ପିତାମହ, ମାମୁଁ ଭାଇ ଶଳା, ଯୁଦ୍ଧ କରିବି ନାହିଁ। କିନ୍ତୁ ଅର୍ଜୁନ, ତୁମେ ଯଦି ଆଜି ଯୁଦ୍ଧ ନ କରି ଏଠିକୁ ପଳାୟନ କରିବ, ଏ ଜଗତ ତୁମର ନିନ୍ଦା ଘୋଷିବ। ଆଉ ନିନ୍ଦା ହେଉଛି କ'ଣ ନା ମରଣଠୁ ଶ୍ରେୟସ୍କର। ମରିଲେ ଆପଣ ଗୋଟିଏ ଥର ମରିଯିବେ, କିନ୍ତୁ ନ ମରି ଯଦି ଆପଣ ବଞ୍ଚି ରହିବେ, ତାହେଲେ ଏ ନିନ୍ଦା କ'ଣ ନା ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ମାରିବ। ଆପଣ ଥରେ ସିନା ମରିବେ ନାହିଁ, କିନ୍ତୁ ପ୍ରତି ମୁହୂର୍ତ୍ତରେ ଆପଣ ମରି ଚାଲିବେ। ତେଣୁ ମରଣଠୁ ଇଏ ହେଉଛି ବଳି କଷ୍ଟକର କଥା। ତେଣୁ ହେ ଅର୍ଜୁନ, ତମେ କ୍ଷତ୍ରିୟ, ତମେ ଯୁଦ୍ଧ କର। ତମେ ଯଦି ଯୁଦ୍ଧ ନ କରି ଚାଲିଯିବ, ତମ ଆତ୍ମାରେ ଯେ ଅଛି, କିଏ ଅଛି ନା ତମ ଆତ୍ମାରେ ମୁଁ ଅଛି, ପ୍ରତିଟି ଆତ୍ମାରେ ମୁଁ ଅଛି। ମୁଁ ଏମିତି ଯନ୍ତ୍ର ପିତୁଳା ପରି ତମକୁ ନଚେଇବି, ତମେ ପୁଣି ସେଇ ଯୁଦ୍ଧ ଭୂମିକି ଆସିକି ଯୁଦ୍ଧ କରିବ। ଅର୍ଜୁନ, ମୋ କଥା ମାନ, ଯୁଦ୍ଧ କର। ଏଇ ଯୁଦ୍ଧ କରିବା ପାଇଁ ହିଁ, ଏଇ ଯୁଦ୍ଧରୁ ତୁମେ ବିରତ ହେଉଥିଲ, କାନ୍ଦୁଥିଲ, ଲୁହ ଗଡ଼ଉଥିଲ, ଗାଣ୍ଡିବ ଧନକୁ ତୁମେ ଫୋପାଡ଼ି ଦେଇ ଲତକିନି ବସି ପଡ଼ିଲ ରଥରେ। ଆରେ ସେଇଥିପାଇଁ ମୁଁ ତୁମରି ପାଇଁ ସୃଷ୍ଟି କରିଛି ମହାଭାରତ ଯୁଦ୍ଧର ଯୁଦ୍ଧ କ୍ଷେତ୍ରରେ ମୋ ହୃଦୟ ଜ୍ଞାନର ସାରବସ୍ତୁ ଏଇ ଶ୍ରୀମଦ୍ ଭଗବତ ଗୀତାକୁ। କାହିଁକି କହିଛି? ତୁମର କ'ଣ କରିବା ଉଚିତ, କେଉଁ କର୍ମ କରିବା ଉଚିତ, ସେଇ କଥାକୁ ବୁଝିବା ପାଇଁ ତମକୁ ଯୁଦ୍ଧ କରିବାକୁ ହିଁ ପଡ଼ିବ। ଏଇ କଥା ସ୍ଥିର ନିଶ୍ଚିତ କରିବା ପାଇଁ।
ତମର ମନକୁ ବୁଝେଇବା ପାଇଁ, ତମେ ଯେଉଁ କ୍ଷେତ୍ରରୁ ବିରତ ହେଉଛ ତୁମକୁ ସେଇ କ୍ଷେତ୍ରରେ କାର୍ଯ୍ୟରତ ହେବା ପାଇଁ ମୁଁ ସୃଷ୍ଟି କରିଛି ମହାଭାରତ ଯୁଦ୍ଧ କ୍ଷେତ୍ରରେ ଏଇ ଶ୍ରୀମଦ୍ ଭଗବତ ଗୀତା। ତେଣୁ ତମେ କ୍ଷତ୍ରିୟ, ଯୁଦ୍ଧ କରିବା ହିଁ ତୁମର କର୍ମ, ତୁମେ ଯୁଦ୍ଧ କର। ସେ ସବୁ କଥା ଆମେ ଆଲୋଚନା କରି ଆସିଛେ। ଆଜି ଆମେ ଆଲୋଚନା କରୁଛେ ଗୀତା ମହାତ୍ମ୍ୟ। ଆଜି ଶେଷରେ ଭଗବାନ ବାସୁଦେବ ବୁଝାଉଛନ୍ତି ଅର୍ଜୁନକୁ, ଆରେ ଅର୍ଜୁନ, ତୁମକୁ ତ କର୍ମଯୋଗ କଥା କହିଲି, ଭକ୍ତି ଯୋଗ କଥା କହିଲି, ଜ୍ଞାନ ଯୋଗ କଥା କହିଲି, ପ୍ରଥମ ଅଧ୍ୟାୟର ଅଷ୍ଟାଦଶ ଅଧ୍ୟାୟ ମଧ୍ୟରେ ଗୀତାକୁ ଶେଷ କରିଦେଲି। ତାପରେ ମୁଁ ତୁମକୁ କହୁଛି ଗୀତା ମାହାତ୍ମ୍ୟର କଥା। ଯେଉଁ ପ୍ରଥମ ଅଧ୍ୟାୟଠାରୁ ଆରମ୍ଭ କରି ଅଷ୍ଟାଦଶ ଅଧ୍ୟାୟ ପର୍ଯ୍ୟନ୍ତ ଆମେ ଗୀତାକୁ ପାଠ କଲେ ବା ଗୀତାକୁ ଶ୍ରବଣ କଲେ, ଗୀତା ମାହାତ୍ମ୍ୟରେ ମୁଁ ସେ ସବୁ ପୁରା ପୁଣ୍ୟ କଥା ତମ ଆଗରେ ଆଜି ଆଲୋଚନା କରୁଛି। ଗୀତା ପାଠ ଦ୍ୱାରା କେଉଁ ପୁଣ୍ୟ ପ୍ରାପ୍ତ ହେଇଥାଏ ସେଇ କଥା ଆଜି ମୁଁ ତୁମ ପାଖରେ ଆଲୋଚନା କରୁଛି। ଆଜି ଆମେ ପାଠ କରିବା 61 ନମ୍ବର ଶ୍ଳୋକ ଭକ୍ତବନ୍ଧୁ। ତେବେ 61 ନମ୍ବର ଶ୍ଳୋକରେ ଅତୀବ ଚମତ୍କାର ଭାବରେ ଆପଣ ଜାଣିବାକୁ ପାଇବେ କ'ଣ ନା, ସେ କଥାଟି ହେଉଛି କ'ଣ ନା, ଆପଣ ଯଦି ଗୀତା ପୁସ୍ତକକୁ ସବୁବେଳେ ହାତରେ ଖାଲି ଧରନ୍ତି, ଖାଲି ମୋ ଭଗବାନ କହୁଛନ୍ତି ଯେ ଖାଲି ହସ୍ତରେ ଖାଲି ଯେ ଧାରଣ କରେ, ପଢ଼ିବା ଦରକାର ନାହିଁ, ଶ୍ରବଣ କରିବା ଦରକାର ନାହିଁ, ଯେ ସବୁଦିନ ଭକ୍ତି ଭାବରେ, ଅର୍ଥାତ୍ ଏହା କହିବାର କଥା କ'ଣ, ଯିଏ ଜଣେ ଗୀତା ପଢ଼ିବ ତ ସେ ହସ୍ତରେ ଧାରଣ ନିଶ୍ଚୟ ହିଁ କରିବ। ତେଣୁ ଭଗବାନ ସେ ସବୁକୁ ବାଦ ଦେଇ ଆଜି କହୁଛନ୍ତି କ'ଣ, 61 ନମ୍ବର ଶ୍ଳୋକକୁ ଆସନ୍ତୁ ଯିବା, ତାପରେ ଓଡ଼ିଆ ବ୍ୟାଖ୍ୟା କରିବା, ବୁଝିବା। ଆଗ ଆସନ୍ତୁ ଶ୍ଳୋକଟି ପାଠ କରିବା। 61 ନମ୍ବର ଶ୍ଳୋକ ଗୀତା ମହାତ୍ମ୍ୟ। ଗୀତା ପୁସ୍ତକ ସଂଯୁକ୍ତ ପ୍ରାଣଂ ତ୍ୟକ୍ତାପୟାତି ଯଃ ସ ବୈକୁଣ୍ଠ ମବାପ୍ନୋତି ବିଷ୍ଣୁନା ସହ ମୋଦତେ। ଧନ୍ୟ ହେଇଗଲା ଜୀବ। ଏ କ'ଣ ଶୁଣୁଛି କର୍ଣ୍ଣ? ଏ ଆଖି ଆଜି କେଉଁ ଶ୍ଳୋକ ଉପରେ ପଡ଼ିଛି? ଏ କର୍ଣ୍ଣ ଆଜି କ'ଣ ଶୁଣୁଛି? ଭଗବାନ ବାସୁଦେବ କି ଅଦ୍ଭୁତ କଥା ଆଜି ଅର୍ଜୁନକୁ ବୁଝାଉଛନ୍ତି, ଏ ସଂସାରକୁ ଜ୍ଞାନ ବାଣ୍ଟିଛନ୍ତି। ଆମେ ମଧ୍ୟ ଆଜି ପଢ଼ୁଛେ 61 ନମ୍ବର ଶ୍ଳୋକ ଗୀତା ମାହାତ୍ମ୍ୟର। ତେବେ ମୋ ପ୍ରାଣର ଭକ୍ତ ବନ୍ଧୁ ଦେଖନ୍ତୁ କ'ଣ ଓଡ଼ିଆ ବ୍ୟାଖ୍ୟା ତାର ରହୁଛି। ଆଉ ଥରେ ଆସନ୍ତୁ ପାଠ କରିବା ଶ୍ଳୋକଟି କ'ଣ ନା, ଗୀତା ପୁସ୍ତକ ସଂଯୁକ୍ତ ପ୍ରାଣଂ ତ୍ୟକ୍ତାପୟାତି ଯଃ ସ ବୈକୁଣ୍ଠମବାପ୍ନୋତି ବିଷ୍ଣୁନା ସହ ମୋଦତେ। ଭଗବାନ କହୁଛନ୍ତି, ଓଡ଼ିଆ ଅର୍ଥ ସରଳ ସାବଲିଳ ଓଡ଼ିଆ ଭାବାର୍ଥ କଲେ ଏଇଆ ହବ କ'ଣ ନା, ଯେ ହାତରେ ଗୀତା ପୁସ୍ତକ ଧରିଥାଏ, ଯେ ଗୀତା ପୁସ୍ତକ ଧରିଥାଏ ମାନେ କ'ଣ ନା, ଯେମିତି ସେମିତି କ'ଣ ଧରି ପକେଇବ? ଯେ ଗୀତାକୁ ଭକ୍ତି ଭାବରେ ପାଠ କରୁଥିବ ସେ ତ ଗୀତାକୁ ଧରିବ, ଅବଶ୍ୟ ଧରିବ ହିଁ ଧରିବ। ତେଣୁ ଭଗବାନ ସେଇ କଥା କହୁଛନ୍ତି ଯେ ଗୀତାକୁ ହସ୍ତରେ ଧାରଣ କରିଥାଏ ତାର ଭାଗ୍ୟରେ କେଉଁ ପୁଣ୍ୟ ପ୍ରାପ୍ତ ହେଇଥାଏ। ଦେଖନ୍ତୁ ଭକ୍ତ ବନ୍ଧୁମାନେ, ଯେ ହାତରେ ଗୀତା ପୁସ୍ତକ ଧରିଥାଏ ସେ ବୈକୁଣ୍ଠ ପ୍ରାପ୍ତ ହୋଇ ବିଷ୍ଣୁ ପାର୍ଷଦ ହୁଏ, ବିଷ୍ଣୁଙ୍କ ଗହଣରେ ରୁହେ, ବିଷ୍ଣୁଙ୍କ ପାଖାପାଖି ରୁହେ। ଆଉ ତାର ଜନ୍ମ ମରଣ ନାହିଁ ଭକ୍ତବନ୍ଧୁ। ଜନ୍ମ ମରଣ ଚକ୍ରରୁ ସେ ମୁକ୍ତି ପାଇଯାଏ। ଆଉ ଏ ଭବ ସଂସାରକୁ ସେ ଆସେ ନାହିଁ, ଆଉ ଜନ୍ମ ହୁଏ ନାହିଁ। ଜନ୍ମ ହେଲେ ତ ମରିବ, ଜନ୍ମ ତ ନାହିଁ, ମୃତ୍ୟୁ ଆସିବ କୁଆଡ଼ୁ? ତେଣୁ ଜନ୍ମ ମୃତ୍ୟୁ ଚକ୍ରରୁ ସେ ଉଦ୍ଧାର ପାଇଯାଏ, ସେ ଦିବ୍ୟ ଗତି ପାଏ, ସେ ମୋକ୍ଷ ଗତି ପାଏ, ସେ ପରମପିତାଙ୍କ ପଦପଙ୍କଜରେ ସବୁଦିନ ପାଇଁ ରହିଯାଏ, ସେ ଭଗବାନଙ୍କର ଦିବ୍ୟ ସୂକ୍ଷ୍ମ ଶରୀରରେ ସଦା ସର୍ବଦା ସ୍ଥାନ ପାଇଯାଏ।
ତାକୁ ଆଉ ଭବ ସଂସାରକୁ ଆସିବାକୁ ପଡ଼େ ନାହିଁ, ତାକୁ ଆଉ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିବାକୁ ହୁଏ ନାହିଁ, ତାକୁ ଆଉ ଯୋନି ଜନ୍ମ ହେବାକୁ ପଡ଼େ ନାହିଁ, ଦୁଃଖ କଷ୍ଟ ଭୋଗିବାକୁ ପଡ଼େ ନାହିଁ। ଅକ୍ଷୟ ମୁକ୍ତି ସେ ଲାଭ କରେ। ଭକ୍ତବନ୍ଧୁ, କି ଚମତ୍କାର କଥା ଦେଖନ୍ତୁ। ଗୀତା ପଠନ ମାଧ୍ୟମରେ, ଶ୍ରବଣ ମାଧ୍ୟମରେ, ଗୀତାକୁ ଖାଲି ଆମେ ଯଦି ହାତରେ ଧରି ପକେଇବା, ଦେଖନ୍ତୁ କେଉଁ ପୁଣ୍ୟ ପ୍ରାପ୍ତ ହେଉଛି। ଆପଣ କହିବେ, ମୁଁ କାହିଁ ପଢ଼ିବି, ମୁଁ କାହିଁ ଶୁଣିବି, ଖାଲି ସବୁଦିନ ଧରି ପକେଇବି ଟିକେ। ଆପଣ ଟିକେ ମାନେ ଯେଉଁ ତତ୍ତ୍ୱଭିତ୍ତିକ ଅର୍ଥ ଭିତରକୁ ଟିକେ ପଶନ୍ତୁ, ଏମିତି ଉପର ଠାଉରିଆ ଭାବରେ ବୁଝନ୍ତୁ ନାହିଁ ଯେ ଭଗବାନ ତ କହିଛନ୍ତି ଖାଲି ଗୀତା ପୁସ୍ତକକୁ ଟିକେ ଧରି ପକେଇବି ଆଉ ମୋତେ ତ ପରମ ପଦ ମିଳିଯିବ, ଭଗବାନଙ୍କ ମରଣ ପରେ ଯାଇ ଭଗବାନ ସାଙ୍ଗରେ ରହିବି। ଆଉ ଟିକେ ତାତ୍ତ୍ୱିକ ଅର୍ଥ ବୁଝନ୍ତୁ। ତାର ତାତ୍ତ୍ୱିକ ଅର୍ଥ ହେଉଛି ଯେ ଗୀତାକୁ ସଦାସର୍ବଦା ପାଠ କରୁଥିବ, ସେ ତ ନିୟମିତ ଗୀତାକ ଏଇ ମହାନ ଭଗବାନଙ୍କୁ ସେ ଧାରଣ କରୁଛି। ଗୀତା ପୁସ୍ତକ କିଏ? ଗୀତା ପୁସ୍ତକ ହେଉଛି, ଭଗବାନ କହିଛନ୍ତି ଗୀତା କିଏ? ଗୀତା ହେଉଛି ମୋ ହୃଦୟ ଜ୍ଞାନର ସାରବସ୍ତୁ। ତେବେ ହୃଦୟ ଜ୍ଞାନ ସ୍ୱୟଂ ଭଗବାନ ବାସୁଦେବଙ୍କୁ ଆପଣ ଧାରଣ କରୁଛନ୍ତି ବୋଲି ଭାବନ୍ତୁ। ଏ ଛୋଟିଆ କଥା ନୁହେଁ। ଭଗବାନ ବାସୁଦେବଙ୍କୁ ଆପଣ ଧାରଣ କରୁଛନ୍ତି, ତେବେ ଆପଣ କେମିତି ଧାରଣ କରିବେ? ଆପଣ ସେତିକି ନିଷ୍ଠାପର ହେବେ, ଆପଣ ହୃଦୟରେ ସେତିକି ଭକ୍ତି ଭାବକୁ ରଖିବେ, ପ୍ରେମ ଭାବକୁ ରଖିବେ, ନିଷ୍କାମ ଚିତ୍ତକୁ ରଖିବେ। ତେବେ ଆପଣ ସବୁଦିନ କ'ଣ କରିବେ? ଭକ୍ତି ଭାବରେ ଭଗବାନ ଶ୍ରୀମଦ୍ ଭଗବତ ଗୀତାକୁ ହସ୍ତରେ ଧାରଣ କରି ପାଠ କରିବେ। ଏଠାରେ ସେଇ କଥାକୁ କୁହାଯାଉଛି। କ'ଣ କୁହାଯାଉଛି ନା, ସଦାସର୍ବଦା ଯେ ଗୀତା ପୁସ୍ତକକୁ ହସ୍ତରେ ଧାରଣ କରିଥାଏ, କିଏ ଧାରଣ କରିବ? ଯିଏ ପଢ଼ିବ ତ ସେ ଧାରଣ କରିବ ନା। ଯିଏ ଧାରଣ କରିଥାଏ ସେ ଅନ୍ତିମ ସମୟରେ ମୁକ୍ତି ପାଏ ଏବଂ ବିଷ୍ଣୁଙ୍କ ଗହଣରେ ଯାଇକରି ରୁହେ। ଅତୀବ ଚମତ୍କାର କଥା। ତେବେ ଗୀତା ପାଠ ଦ୍ୱାରା, ଗୀତା ଶ୍ରବଣ ଦ୍ୱାରା, ଗୀତାକୁ ଖାଲି ହସ୍ତରେ ଧାରଣ କରିବା ଦ୍ୱାରା କି ଅଦ୍ଭୁତପୂର୍ବ ପୁଣ୍ୟ ପ୍ରାପ୍ତ ହେଉଛି। ଭଗବାନ ଯାଚି ଯାଚି ଦେଉଛନ୍ତି, ଆମକୁ କରିବାକୁ ପଡ଼ିବ। ଆସନ୍ତୁ ସମସ୍ତେ ଆଜିଠାରୁ ଏକ ମନ ଏକ ଚିତ୍ତରେ ଲୟ ରଖି ସେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ସଦାସର୍ବଦା ପରିବାର ସମସ୍ତ ସଦସ୍ୟ ମିଶି ଆମେ ଗୀତା ପାଠ କରିବା, ଏ ଅଦ୍ଭୁତପୂର୍ବ ପୁଣ୍ୟକୁ ପ୍ରାପ୍ତ କରିବା, ଭଗବାନଙ୍କ ଗହଣରେ ମରଣାନ୍ତେ ଯାଇକରି ତାଙ୍କରି ପଦ ପଙ୍କଜରେ ସେବା କରିବା, ସଦାସର୍ବଦା ରହିବା, ଜନ୍ମମରଣ ଚକ୍ରରୁ ମୁକ୍ତି ଲାଭ କରିବା। ଆସନ୍ତୁ ଶେଷରେ ସେଇ ଭଗବାନଙ୍କ ପଦପଙ୍କଜରେ ଅନନ୍ତ କୋଟି ଭକ୍ତିମୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଗୀତା ମହାତ୍ମ୍ୟ ପାଠକୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି।